ମାନେ 1975 ବନ୍ଦୀରେ ମିଶାରେ ବନ୍ଦୀ ଥିଲେ, ଏସ୍ଆଇଡି ଏମ୍ଆଇଆରଡିରେ ଯେଉଁମାନେ ଥିଲେ, ମିଶାରେ ଯେଉଁମାନଙ୍କୁ ଆରେଷ୍ଟ କରାଗଲା, ସେମାନଙ୍କୁ କଂଗ୍ରେସ ସରକାର ବରିଷ୍ଠ ନେତାମାନଙ୍କୁ ଆରେଷ୍ଟ କଲେ ଏବଂ ଏମାନଙ୍କୁ ଆରେଷ୍ଟ କାହିଁକି କରାଯିବ ବୋଲି ଯେଉଁମାନେ ପ୍ରତିବାଦ କଲେ, ସତ୍ୟାଗ୍ରହ କଲେ, ସେମାନଙ୍କୁ ଏସ୍ଆଇଡି ଏମ୍ଆଇଆରଡିରେ କେସ୍ ବୁକ୍ କରାଗଲା। ଯେଉଁମାନେ 19 ବର୍ଷ 19 ମାସ କାଳ ଜେଲରେ ରହିଲେ, ସେମାନଙ୍କୁ ଅଲଗା ରାଜ୍ୟ, ଭାରତବର୍ଷର 11ଟି ରାଜ୍ୟ ସମ୍ମାନ କଲାଣି। ପେନସନ ବାବଦରେ ସେମାନଙ୍କୁ ସମ୍ମାନ ବିଷୟରେ 25,000ରୁ 10,000, 25,000 କରାଯାଇଥିବା କଥା ଆପଣ ସମସ୍ତେ ଖବରକାଗଜରେ ଦେଖୁଥିବେ। କିନ୍ତୁ ଅତୀତରେ ହୋମ ଡିପାର୍ଟମେଣ୍ଟକୁ ଏମାନେ ଲିଷ୍ଟ ମାଗିଥିଲେ ଯେ କୋଉ କୋଉ ଜାଗାରେ ବନ୍ଦୀ କେତେ ଅଛନ୍ତି। ଲିଷ୍ଟ ଆସିପାରିଲାନି, କାରଣ ସେ ସମୟର ତାଲିକା ଜେଲରେ ନାହିଁ। ଏବଂ ଆଜି ନବୀନ ବାବୁଙ୍କ ସରକାରରେ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ସେ ଚିଠି ଲେଖିଲେ ଏମାନଙ୍କୁ ଏମବିପିୱାଇରେ ଭର୍ତ୍ତି କରାଯାଉ। ମଧୁବାବୁ ପେନସନ ଯୋଜନାରେ ଭର୍ତ୍ତି କରିବା କେତେ ଯୁକ୍ତିଯୁକ୍ତ? ଏଇଠି ବିଜୁବାବୁ ମଧ୍ୟ ସେ ମିଶାବନ୍ଦୀରେ ଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ମିଶାବନ୍ଦୀରେ ଥିଲେ। ସେମାନଙ୍କୁ 500 ଟଙ୍କା ଦେବା ନବୀନ ବାବୁଙ୍କ ଜରିଆରେ କେତେ ଦୂର ସମୀଚୀନ, ସେଟା ସମ୍ମାନ ନା ଅପମାନ, ସେଟା ଆପଣମାନେ ସମାଜ ତାକୁ ବିଚାର କରିବେ।
କଂଗ୍ରେସ ଆଉ ଗୋଟେ ଅଭିଯୋଗ କରୁଛି, ଯେତେବେଳେ ଚାଷୀ ପ୍ରସଙ୍ଗ ହଉଛି, ବିଜେପି ଆଉ ବିଜେଡି ସଲାସୁତୁରା ହେଇକି ସେ ପ୍ରସଙ୍ଗରେ ଆଲୋଚନା କରୁନି କି ବିଜେପି ସେ କଥା ଟୋଟାଲ ଚାହୁଁନି ଚାଷୀ ପ୍ରସଙ୍ଗ ଆଲୋଚନା।
ବୁଝି ହେଲାନି? ଆମେ ଚାଷୀ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ହିଁ ସବୁବେଳେ ଗୁରୁତ୍ବ ଦେଇଛି। ଏ ଓଡ଼ିଶାରେ ଯେତେ ବି କୃଷକର ମୃତ୍ୟୁ ହେଇଛି, ଆତ୍ମହତ୍ୟା କରିଛନ୍ତି, ମୁଁ ଏଇଟା ଦମର ସହିତ କହିପାରେ ଯେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ସମସ୍ତଙ୍କର ଘରକୁ ଯାଇଛନ୍ତି ଦେଖିବା ପାଇଁ, ଭେଟିବା ପାଇଁ, ଆଶ୍ୱାସନା ଦେବା ପାଇଁ। ବିଜୁ ଜନତା ଦଳର କୌଣସି ମନ୍ତ୍ରୀ, ନେତା, କୌଣସି ଲୋକ ସବୁ ପରିବାରକୁ ଯାଇନାହାନ୍ତି। ସେ ଆଲୋଚନାରେ ବି ଆମେ କାହିଁକି ପଛିବୁ? କଥାଟା ହେଲା ଯେ ଏବେ ଯୋଉ ସ୍ପେଶାଲ ଯୋଜନା, ଯୋଉ ଏବେ ବଜେଟ ସରିଛି, ଆଉ ଗୋଟେ ସ୍ପେଶାଲ ଯୋଜନା ବଜେଟ, ସପ୍ଲିମେଣ୍ଟାରୀ ବଜେଟର ଆବଶ୍ୟକତା କଣ ପାଇଁ? ତାର ଆବଶ୍ୟକତାର ଅର୍ଥ ଏହା ଯେ ରିଲିଫ କୋଡ ବୋଲେ ଆପଣ କଣ୍ଟିଜେନ୍ସି ଫଣ୍ଡ ଏମର୍ଜେନ୍ସି ପରିସ୍ଥିତିରେ ଖର୍ଚ୍ଚ ହେବା କଥା, ଯୋଉଟା ଆକସ୍ମିକ ଦୁର୍ଘଟଣାରେ ଖର୍ଚ୍ଚ କରିବା କଥା। ଆପଣ ଦେଖୁଥିବେ 4000 କୋଟି ଟଙ୍କା ଥିଲା, ତାକୁ 14,000 କୋଟି ଟଙ୍କା 2018-19ରେ କରିବା ପାଇଁ ସରକାର ଘୋଷଣା କରିଥିଲେ। ପଇସା ସେଠି ରଖିଲେ ନାହିଁ। ସେ ପଇସା କୋଉ ପରିସ୍ଥିତିରେ ଖର୍ଚ୍ଚ କରିବା କଥା? ଦୈବ ଦୁର୍ବିପାକରେ କରିପାରିବ, ସମ୍ବିଧାନ କହୁଛି। ଆପଣ ଯୋଜନାବଦ୍ଧ ଭାବରେ ଖର୍ଚ୍ଚ କରିଯାଇଥିବା କାରଣରୁ ଭାରତୀୟ ଜନତା ପାର୍ଟିର ମୋହନ ଭାଇ ଯିଏ ହ୍ୱିପ୍, ସେ କଥାଟାକୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲେ। ବାଚସ୍ପତି ନ ଶୁଣେଇବା କାରଣରୁ ଆମେ ତାକୁ ଶୁଣେଇବା ପାଇଁ ପ୍ରସ୍ତୁତ କରୁଥିଲୁ, ଯୋଜନା କରୁଥିଲୁ। ସେ ସମ୍ପର୍କରେ କହିଲେ ହବନି, ଆପ୍ରୋପ୍ରିଏସନରେ କୁହାଯିବ। ଏଇଟା କୌଣସି ପରିସ୍ଥିତିରେ ଖର୍ଚ୍ଚ ହେବା କଥା ନୁହେଁ। ଏବଂ 7 ମାସ କାଳ ପାଣ୍ଠିରେ ପଇସା ନ ରହିବା, ଖାଲି ରଖିବା ସବୁଠାରୁ ଅପରାଧ। ଯୋଉ ସରକାର ଅପରାଧ କରିଛନ୍ତି, ସେ ବିଷୟରେ କ୍ଷମା ମାଗିବେ ନାହିଁ।
ଆରଏସ୍ଏସ୍ ପ୍ରସଙ୍ଗରେ ଟାର୍ଗେଟ କରୁଛନ୍ତି। ଯେତେବେଳେ ସାରା ଦେଶରେ ଦେଶ ସ୍ୱାଧୀନତା ସବୁଠି ପତାକା ଉଠିଲା, ଆରଏସ୍ଏସ୍ ଉଠିଲାନି, 52 ବର୍ଷ ଉଠିଲାନି। ସେଥିପାଇଁ ସେ କହୁଛନ୍ତି ଗାନ୍ଧୀ ବିଚାରଧାରାକୁ ଆରଏସ୍ଏସ୍ ହତ୍ୟା କରୁଛି।
ଏ କି କଥା? ଆମେ ମାନେ ଯୋଉମାନେ ଏମଏଲଏ ଅଛୁ, ସମସ୍ତଙ୍କର ଘରେ ପତାକା ଉଡୁଛି କି? ନରସିଂହ ବାବୁ ଯୋଉ କଥା ଉଠେଇଲେ, ତାଙ୍କ ଘରେ ଉଡୁଛି କି? ଆରଏସ୍ଏସ୍ ର ଅଫିସରେ ପତାକା ଉଡ଼ିଲା ନାହିଁ। କୋଉଠି ଭିଡିଓ ରେକର୍ଡିଂ କରି ରଖିଛନ୍ତି, ତାକୁ ଦେଖିଲେ ନାହିଁ? ଆମେ ସମସ୍ତେ ତ୍ରିରଙ୍ଗା ପତାକାକୁ ସମ୍ମାନ କରୁଛୁ। ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ସମ୍ମାନ କରିଲା ବାଲା କେହି ନାହିଁ। ଏ କଂଗ୍ରେସ ବାଲା ପରା ପାର୍ଲାମେଣ୍ଟରେ ବନ୍ଦେ ମାତରମ କହିପାରିଲେନି। କଂଗ୍ରେସ ବାଲା ତାଙ୍କର ଲୋକକୁ କହିବା ପାଇଁ ଆଦେଶ ଦେଇପାରିଲେନି। ଯିଏ ବନ୍ଦେ ମାତରମ କହିପାରିବନି, ସେ ଭାରତବର୍ଷରେ କଣ ପାଇଁ ରହିବ? ସେ ଗୃହରେ ଆଲୋଚନା ଥିଲା। ନାଇଁ, ଏ ସଂକ୍ରାନ୍ତରେ ଓଡ଼ିଶାର ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ଏମପି ଯାଇକି କେନ୍ଦ୍ରୀୟ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟିଛନ୍ତି। ରାମବିଳାସ ପାଶୱାନ ଆଶ୍ୱସ୍ତ କରିଛନ୍ତି ଯେ ଅଫିସ ଘୁଞ୍ଚିବ ନାହିଁ। ତେଣୁ ଏ ବିଷୟରେ ଆଲୋଚନା ହେବାର ଉଚିତ ନୁହେଁ।